ପ୍ରେମିକ ସହ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି ସାଉଥ୍ ଅଭିନେତ୍ରୀ ରଶ୍ମିକା ମନ୍ଦାନା। ଅନେକ ଥର ଲୁଚାଇବାକୁ ଚେଷ୍ଟା କଲେ ବି ଏବେ ସବୁ ସତ ସାମ୍ନାକୁ ଆସିଛି। ଅଭିନେତ୍ରୀ ରଶ୍ମିକା ମନ୍ଦାନା ଶନିବାର ଅର୍ଥାତ୍ 5 ଏପ୍ରିଲରେ ତାଙ୍କର 29ତମ ଜନ୍ମଦିନ ପାଳନ କରିଛନ୍ତି। ସେ ଓମାନର ବିଚ୍ରେ ଜନ୍ମଦିନ ପାଳିଥିବାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି କି ସେ ତାଙ୍କ ପ୍ରେମିକ ବିଜୟ ଦେବରକୋଣ୍ଡାଙ୍କ ସହ ବିଚ୍ରେ ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି। ଯାହାର କାରଣ ହେଉଛି, ଜନ୍ମଦିନରେ ଫଟୋ ପୋଷ୍ଟ କରିବାର ଦିନକ ପରେ ବିଜୟ ମଧ୍ୟ ବେଳାଭୂମିର ମଜା ନେଉଥିବାର ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ଦେଖି ଉଭୟଙ୍କ ଫ୍ୟାନ୍ସ ନିଶ୍ଚିତ ହୋଇଯାଇଛନ୍ତି ଯେ ଉଭୟ ଏକାଠି ଜନ୍ମଦିନ ପାଳନ କରୁଛନ୍ତି। କହିବାକୁ ଗଲେ ଶନିବାର ଦିନ ରଶ୍ମିକା ଇନଷ୍ଟାଗ୍ରାମରେ ଓମାନରେ ତାଙ୍କ ଜନ୍ମଦିନର ଫଟୋ ସେୟାର କରିଛନ୍ତି। ବେଳାଭୂମିରେ ବସି ବାଲି ସହ ଖେଳୁଥିବା ଏବଂ ସୂର୍ଯ୍ୟାସ୍ତ ଉପଭୋଗ କରୁଥିବାର ଦୃଶ୍ୟ ପୋଷ୍ଟ କରିଥିଲେ। ଫଟୋ ପୋଷ୍ଟ କରି ଲେଖିଛନ୍ତି, "କିଛି ବାଲି, କିଛି ବେଳାଭୂମି, କିଛି ସୂର୍ଯ୍ୟାସ୍ତ, କିଛି ଫୁଲ ଏବଂ ପ୍ରଚୁର ହସ। ତୁମର ସମସ୍ତଙ୍କ ପ୍ରେମ ଓ ଶୁଭେଚ୍ଛା ସହିତ ଧନ୍ୟବାଦ। ମୋର ପ୍ରିୟ, ତୁମେ ସର୍ବୋତ୍ତମ।" ଏଭଳି କିଛି କହି ଫଟୋ ସେୟାର କରିଛନ୍ତି ରଶ୍ମିକା, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ବେଶ୍ ପସନ୍ଦ କରିଛନ୍ତି। ତେବେ ଏହାର ଦିନକ ପରେ ବିଜୟ ମଧ୍ୟ ଇନଷ୍ଟାଗ୍ରାମରେ ବେଳାଭୂମିରେ ଚାଲିବା ଏବଂ ଘୋଡ଼ା ଚଢ଼ିବାର ମଜା ନେଉଥିବାର ଫଟୋ ସେୟାର କରିଛନ୍ତି। ସେ ମଧ୍ୟ ସୂର୍ଯ୍ୟାସ୍ତର ଏକ ଫଟୋ ପୋଷ୍ଟ କରି କ୍ୟାପସନ୍ ଦେଇଥିଲେ, "ଘୋଡ଼ା ଚଢ଼ିବା ଏବଂ ଖାଲି ପାଦରେ ବୁଲିବାର ମଜା କିଛି ଅଲଗା।" ତେବେ ଏହି ସମୟରେ ଅଭିନେତାଙ୍କୁ ଏକ ଢିଲା ଧଳା ସାର୍ଟ ଏବଂ ମ୍ୟାଚ୍ କରୁଥିବାର ପାଇଜାମା ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଦୁଇ ଜଣଙ୍କର ଫଟୋ ପୋଷ୍ଟ ହେବା ପରେ ପ୍ରଶଂସକମାନେ ବିଶ୍ୱାସ କରିଛନ୍ତି ଯେ ବିଜୟ ଏବଂ ରଶ୍ମିକା ଏକାଠି ଅଛନ୍ତି ଆଉ ରଶ୍ମିକାଙ୍କ ଜନ୍ମଦିନ ପାଳିବାକୁ ବିଦେଶ ଯାଇଛନ୍ତି। ବିଚ୍ରେ ଉଭୟ ଜନ୍ମଦିନ ସେଲିବ୍ରେଟ୍ କରିବା ପରେ ଅଲଗା ଅଲଗା ଫଟୋ ସେୟାର କରିଛନ୍ତି। ତେବେ କିଛି ବର୍ଷ ହେଲା ରଶ୍ମିକା ଏବଂ ବିଜୟ ପରସ୍ପରକୁ ଡେଟ୍ କରୁଥିବା ଖବର ସାମ୍ନାକୁ ଆସିଛି, କିନ୍ତୁ ଦୁହେଁ ଏ ସମ୍ପର୍କକୁ ସ୍ୱୀକାର କରିନାହାନ୍ତି। ତଥାପି ପ୍ରାୟତଃ ଏକାଠି ସମୟରେ ସମୟ ବିତାଉଥିବା ଦେଖିବାକୁ ମିଳିଛି। ଗତ ବର୍ଷ ମଧ୍ୟ ରଶ୍ମିକାଙ୍କୁ ବିଜୟଙ୍କ ମା ବାପାଙ୍କ ସହିତ ତାଙ୍କ ଫିଲ୍ମ ପୁଷ୍ପା 2 ଦି ରୁଲ୍ସରେ ଦେଖୁଥିବାର ଦେଖାଯାଇଥିଲା, ଯାହାପରେ ଡେଟିଂ ଗୁଜବ ଆହୁରି ଖୋରାକ ଯୋଗାଇଥିଲା। ତେବେ ଏବେ ରଶ୍ମିକାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବା ପରେ ଫଟୋ ସେୟାର କରି ସମସ୍ତଙ୍କୁ ପୁଣି ଥରେ ହିଣ୍ଟସ୍ ଦେଇଛନ୍ତି ରଶ୍ମିକା ଓ ବିଜୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।